ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସୋମବାର, ସେକେଣ୍ଡ ସୋମବାର ଆମର ଖିଚୁଡ଼ି ପାଇଁ ରେଡ଼ି ଚାଲିଛି। ଫୁଟେଇଛି ଅଦା, ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ସବୁ ଫୁଟାଫୁଟି କରି ଘିଅରେ। ତାପରେ ପକେଇଛି ମୁଁ କନ୍ଦମୂଳ, ଆଳୁ ଗୋଟେ, ଗାଜର ପକେଇକି, ମୁଗ ଜାଇ ଆଉ ଚାଉଳ ତାକୁ ଧୋଇ ଧାଇକି ପକେଇକି, ଲୁଣ ହଳଦୀ ସବୁ ପକେଇକି ତାରେ ଚାଲିଛି। ମୁଁ ନଡ଼ିଆ ପକା ହେବ, ଚିନି ଟିକେ ପକା ହେବ, ଫୁଟି ଚାଲିଛି ଦେଖନ୍ତୁ। ଆଉ ବୁଟ ଆଳୁ ତରକାରୀ ବି କରିଛି ଏଇଠି। ସକାଳେ କରିଥିଲି, ପୁଅ ଖାଇ ଯାଇଥିଲା। ନଡ଼ିଆ ଏବେ ଭାଙ୍ଗିକି ବାହାର କରିଛି ଆଉ ଚିନି ପକେଇବି ଥୋଇଛି। ନଡ଼ିଆଟା କଟା ଚାଲିବ, କାଟିକି ତାକୁ ଚୁନ ଚୁନ କରିକି ସବୁ ନଡ଼ିଆ ପକେଇବି, ଚିନି ପକେଇବି ଆଉ ଦେଖେଇବି ପୁରା ରେସିପିଟା ଆପଣ ଦେଖିବେ। ଆଉ ଦେଖନ୍ତୁ, ଖିଚୁଡ଼ି ହେଇ ଆସିଲାଣି, ଅଳ୍ପ ହେବ। ଗାଜର, ଆଳୁ, କନ୍ଦମୂଳ ସବୁ ପଡ଼ିଯାଇଛି। ଗୁଆ ଘିଅରେ ଫୁଟା ହେଇଛି ମାନେ ବହୁତ ବଢ଼ିଆ ବାସ୍ନା ହେଉଛି। ହଁ, ନଡ଼ିଆ କାଟିକି ରଖିଦେଇଛି ଚୁନ ଚୁନ କରିକି, ଚିନି ତାକୁ ପକେଇକି ମନ୍ଦିରରେ ଭୋଗ ଲାଗିଲା ଭଳିଆ ବାସ୍ନା ହେଉଛି। ଗୁଆ ଘିଅ ଛୁଙ୍କ ଯେଉଁ ଦିଆହେଇଛି ନା, ବଢ଼ିଆ ବାସ୍ନା। ଆପଣ କରିକି ଥରେ ଖାଆନ୍ତୁ ନା, ଜାଣିବେ। ସୋମବାର ତ ଆଜି ତ ଖିଆ ହେଉନି ଉଷୁନା, ସେଥିପାଇଁ। ଦେଖନ୍ତୁ, ହେଇଗଲା ଖିଚୁଡ଼ି। ଓ ମନ୍ଦିରମାନଙ୍କରେ, ଶିବ ମନ୍ଦିରମାନଙ୍କରେ ଦେଖିବେ ପ୍ରାୟ ଭୋଗ ଲାଗେ। ଏଇ ଦେଖନ୍ତୁ ଖିଚୁଡ଼ି, ଖିଚୁଡ଼ି ସହିତ ବୁଟ ଆଳୁ ତରକାରୀ ହେଇଗଲା। ଆଉ ଦେଖନ୍ତୁ, ମୁଁ ବାଢ଼ିକି ଆଣିଛି। କିଏ ଖାଇବା ଆସନ୍ତୁ। ଅଲରେଡ଼ି ଦେଖନ୍ତୁ, ଖିଚୁଡ଼ି ହେଇଗଲା। ଆଉ ମୁଁ ଆସିକି ଆଜି ସୋମବାର।